ସାରା ରାଜ୍ୟ ଏବେ ଜଗନ୍ନାଥମୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଗାଁ ଗାଁରେ ଜଗନ୍ନାଥ ଅର୍ପଣ ରଥ ପହଞ୍ଚିବା ପରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଜଗାର ରଥ ଦୁଆର ମୁହଁକୁ ଆସୁଥିବାରୁ ଜଗା ପ୍ରେମୀଙ୍କର ଖୁସି କହିଲେ ନ ସରେ। ପୂଜା ନାହିଁ କି ପର୍ବ, ତଥାପି ସଜେଇ ହୋଇଛି ପୁରା ଗାଁ। ସମସ୍ତଙ୍କ ଘର ଅଗଣାରେ ପଡ଼ିଛି ଝୋଟି। ଗାଁ ଆଗରେ ଗାଁ ଦାଣ୍ଡରେ ଗଡୁଛି କାଳିଆ ସାଆନ୍ତଙ୍କର ଅର୍ପଣ ରଥ। ପଛେ ପଛେ ଚାଲୁଛି ନାମ ସଂକୀର୍ତ୍ତନ। ଗାଁର ମହିଳାମାନେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ପାନ, ଗୁଆ, ନଡ଼ିଆ ଦେଇ ବନ୍ଦାପନା କରୁଛନ୍ତି। ହୁଳହୁଳି ଓ ନାମ ସଂକୀର୍ତ୍ତନରେ ଫାଟି ପଡୁଛି ପୁରା ଗାଁ ପରିବେଶ। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବଉଳକଣି ପଞ୍ଚାୟତରେ। ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନେ ପ୍ରଭାକରପୁର ଛକଠାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ପଞ୍ଚାୟତର ସବୁ ଗାଁ ପରିକ୍ରମା କରିଥିଲା ଅର୍ପଣ ରଥ। ଆଉ ଶ୍ରଦ୍ଧାର ସହିତ ଲୋକମାନେ ଗୁଆ, ଅରୁଆ ଚାଉଳ, ନଡ଼ିଆ ଅର୍ପଣ କରିଛନ୍ତି।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଅର୍ପଣ ରଥ ଆଜି ମୋ ପଞ୍ଚାୟତ ବଉଳକୁଣି ପଞ୍ଚାୟତରେ ଘୁରି ବୁଲୁଛି। ଲୋକଙ୍କର ବହୁତ ଭାବାବେଗ ଏବଂ ଜଗନ୍ନାଥଙ୍କର ବେଢ଼ାର ପରିକ୍ରମା କେମିତି ସୌନ୍ଦର୍ଯ୍ୟରେ ଭରିପୁର ହେବ ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏ ଯେଉଁ କାମନା ଅଛି ନିଶ୍ଚିନ୍ତ ପୂରଣ ହେବ। ମନ୍ଦିର ଆହୁରି ଉନ୍ନତରୁ ଉନ୍ନତିକରଣ ହେବ। ସେ ପରିପ୍ରେକ୍ଷୀରେ ମୋ ପଞ୍ଚାୟତରେ ବୁଲୁଥିବା ଅର୍ପଣ ରଥକୁ ଆମେ ସ୍ୱାଗତ କରି ଏବଂ ମା ମାଉସୀମାନେ ସମସ୍ତେ ଉତ୍ସାହିତ ସହିତ କିଏ ନଡ଼ିଆ, କିଏ ଚାଉଳ ଏବଂ କିଏ ପଇସା ମଧ୍ୟ ଦାନ କରିକି ଆମେ ନିଶ୍ଚିନ୍ତ ପୁରୀକି ପଠାଇବୁ, ଏହା ହିଁ ଆମର କାମନା।
ମହାକାଳପଡ଼ାରୁ ଶ୍ରୀମନ୍ତ ପାହାଡ଼ୀଙ୍କ ରିପୋର୍ଟ, କାମୟାବ ଟିଭି।